ରାତିଟା ହେଉଛି ସବେ-ବାରାତର ରାତି। ଇଏ ଭଗବାନ ଇଏ ରାତିଟାକୁ ସ୍ପେଶାଲ କରିଛନ୍ତି, ଯେଉଁଟାକି ଆମର ପୂର୍ବପୁରୁଷ ପାଇଁ ମୁଖ୍ୟତଃ ସେମାନଙ୍କ ବକ୍ସାଇସ୍ ପାଇଁ। ତାଙ୍କ କବରସ୍ଥାନରେ ଯେଉଁମାନେ ଅଛନ୍ତି, ସେମାନେ କଳ୍ପନା କରନ୍ତି, ଆମେ ଯେଉଁ ପିଲା ଛୁଆ ଛାଡ଼ିକି ଆସିଛୁ, ସେ ଆମ ପାଇଁ କ'ଣ ମହତ କାର୍ଯ୍ୟ ସବୁ କରୁଛନ୍ତି। ତେଣୁ ଏ କବରସ୍ଥାନରେ ଆସି ଆଜି ଆମେ ସଫାସଫି କରି ଆଜି ରାତିରେ ଆମେମାନେ ଏଠି ଆସିବୁ। ଆସିକି ଆମେ ତା ପ୍ରାର୍ଥନା କରିବୁ, ଭଗବାନ ଏମାନଙ୍କୁ ଜନ୍ନତ ନସିବ କରୁ। ସେମାନେ ଯେଉଁମାନେ ଯାହା ବି ପାପ କରିଥିବେ କି ଭଗବାନ ଜୀବନରେ ଯାହା ବି କରିଛନ୍ତି, ସେମାନଙ୍କ ଆଜିର ଦିନରେ ତାଙ୍କ ପୂର୍ବପୁରୁଷ ଯେଉଁମାନେ ଅଛନ୍ତି, ସେମାନେ କଳ୍ପନା କରନ୍ତି କି ଯେଉଁ ପିଲା ଛୁଆମାନେ ଆମେ ଛାଡ଼ିକି ଯାଇଛୁ, ସେମାନେ ଆମ ପାଇଁ କିଛି ମହତ୍ଵ କାର୍ଯ୍ୟ କରନ୍ତୁ, ପୁଣ୍ୟ କାମ କରନ୍ତୁ, ଯାହାକି ଆମ ପାଖରେ ପହଞ୍ଚିବ ଏବଂ ଆମକୁ ମୁକ୍ତି ମିଳିବ।
ଆଚ୍ଛା, ଏଇ ଯେଉଁ ସଫେଇ କାର୍ଯ୍ୟ ଶେଷ ପରେ ଆଉ କ'ଣ କାର୍ଯ୍ୟ ରହିଛି? ଆଗକୁ କ'ଣ ଆଉ ଲକ୍ଷ୍ୟ ରହିଛି?
ଆଗକୁ ରହିଛି ଆମର ସନ୍ଧ୍ୟାବେଳ ପ୍ରାର୍ଥନା ପରେ ଆମର ସାହିର ସମସ୍ତେ ଏଠି ଆସି ଆମେ ଏକାଠି ହେବୁ ଏବଂ ସ୍ପେଶାଲ ପ୍ରାର୍ଥନା ହେବ ଏବଂ ଦୁଆ ହେବ। ଏବଂ ଆଜି ରାତିଟା ସବେ-ବାରାତ୍ ହୋଇଥିବାରୁ ଆଜି ରାତିରେ ସବୁ ମସଜିଦରେ ସବୁ ପ୍ରାର୍ଥନା କରିବେ, କିଏ ଘରେ କରିବେ, ସ୍ତ୍ରୀଠୁ ପୁରୁଷମାନେ ସମସ୍ତେ ପ୍ରାର୍ଥନା କରିବେ ଏବଂ ରାତିରେ ସମସ୍ତେ ଜାଗୁଆଳ ହେଇକି ପ୍ରାର୍ଥନା କରିକି ସକାଳେ ରୋଜା ରଖିବେ। କାଲି ଦିନଟା ପବିତ୍ର ଦିନଟାକୁ ରୋଜା ରଖିବେ ଏବଂ ଉପବାସ ରଖିବେ।
କ'ଣ କହିବେ ମୁସଲମାନ ଭାଇମାନଙ୍କୁ? ଆଜିର ଦିନରେ ଆପଣଙ୍କର ମେସେଜ କ'ଣ ରହିବ?
ମୁସଲମାନ ହେଉଛି ଆଜିର ଦିନରେ ଇଏ ଗୋଟେ ଭଗବାନ ଆମମାନଙ୍କୁ ସମସ୍ତଙ୍କ ଭାଗ୍ୟରେ ନଥାଏ, ଆମେ ବଞ୍ଚିଛୁ ଯେତେ ଆଜିର ଦିନଟାକୁ ସେମାନେ ସ୍ପେଶାଲ ଭାବରେ କରିଛନ୍ତି। ଆମେମାନେ ଯେତେ ଭୁଲ କରିଥାଉ, ଯାହା ବି କରିଥାଉ, ଆଜିର ଦିନରେ ଆମେ ଭଗବାନଙ୍କ କ୍ଷମା ପ୍ରାର୍ଥନା କରିବୁ। ଆଜିର ପ୍ରାର୍ଥନା କରିବୁ, ଭଗବାନ ଆମକୁ ଏଥିରୁ ମୁକ୍ତ ଦିଅ, ଆମେ ଆଉ ଭବିଷ୍ୟତରେ ଏପରି ଭୁଲ କରିବୁନି। ଆଜି ଭଗବାନ ଆମକୁ ଦେଇଛନ୍ତି କି ଆଲ୍ଲାହ ଆମକୁ କହିଛନ୍ତି କି ଯେତେ ତମେ ଆଜି ରାତିରେ ଯାହା ବି ଯେ କରିଥାଅ, ଆଜି ସମସ୍ତେ ନିଷ୍ଫଳ ହେଇକି ପ୍ରାର୍ଥନା କରିକି ନିଜ ପାପରୁ ମୁକ୍ତ ହେଇଯାଅ।
ଏଇ ସଫେଇ କାର୍ଯ୍ୟକ୍ରମଟା ଆମର ବର୍ଷକୁ ଥରେ ଦୁଇଥର ହେଉଛି। ଆଜକୁ 5 ବର୍ଷ ହେଲା ଲଗାତାର ହେଉଛି। ଏଇଟା ବହୁତ ଜଙ୍ଗଲ ଝୋଟିରେ ଅଛି। ଆଉ ଏଇ କବରସ୍ଥାନ ହେଉଛି ଆମର ମୁଖ୍ୟ ଘର। ଆମେ ଯେତେ ଦୁନିଆରେ ଯେତେ ଘର କଲେ ବି, ଯେତେ କୋଠା ବାଡ଼ି କଲେ ବି, ଆମେ ଦିନକୁ ଦିନେ ନା ଦିନେ ଏଠିକି ଆସିବାକୁ ଆମେ ବାଧ୍ୟ। ବାଧ୍ୟ କ'ଣ, ଏଠି ଆସିବୁ, ଦିନେ ନା ଦିନେ ଆମେ ଆସିବୁ ଏଠି। ଆଜି ନୁହେଁ ତ କାଲି। ଛୋଟ ବଡ଼ ନେଇ ମୁରବୀ ନେଇକି ଯେତେ ଏଠି କବରସ୍ଥାନରେ ଶୋଇଛନ୍ତି ସବୁ ଆମର ଏଇଟା ହେଉଛି ମୁଖ୍ୟ ଘର। ତେଣୁକରି ଏକୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଆମକୁ ପୂର୍ବପୁରୁଷ ଶିଖେଇକି ଆସିଛନ୍ତି। ଆଉ ଆଗକୁ ବି ଆମେ ଛୁଆମାନଙ୍କୁ ନେଇକି ଏଇଟା ଆଗକୁ ତାଙ୍କ ପାଇଁକା ଇଏ ଅଛି। ସେମାନେ ଆଗକୁ ବି ଏମିତି ଆମ ଗଲା ପରେ, କାଳେ ମୁଁ ଗଲା ପରେ କି ଆଉ ବି ମୁରବୀ ଗଲା ପରେ ଏମାନେ ଏ ଦାୟିତ୍ୱ ନିଭେଇବେ। ପୁଣି ୟାଙ୍କ ପରେ ପୁଣି ତାଙ୍କ ନେକ୍ସଟ ଜେନେରେସନ୍ ୟାକୁ ସେ ଦାୟିତ୍ୱ ତୁଲେଇବ। ଏଇଟା ଆଜ୍ଞା ମୋ କହିବା ମହତ୍ଵ ହେଉଛି, ଏଇଟା ଆମ ମୁଖ୍ୟ ଘର। ଦୁନିଆରେ ଯେତେ ଘର କଲେ ବି କିଛି ଘର ନାହିଁ, ଏଇଟା ହେଉଛି ସବୁଠାରୁ। ଆଜ୍ଞା, ଆଜିକା ଯେଉଁ ଦିନ ହେଉଛି ଆମ ଉର୍ଦ୍ଦୁ କ୍ୟାଲେଣ୍ଡରର ସାବନ ମାସ। ଆଉ ଏ ମାସରେ 14 15 ତାରିଖ, ଏ ମାସ 15 ତାରିଖ ଦିନ ଆମର ଗୋଟା ଆମର ନମାଜ ପାଠ ହୁଏ ରାତିରେ। ରାତି ସାରା ଅନିଦ୍ରା ହେଇ ଜାଗିକି ଛୁଆମାନେ, ଛୁଆଠୁ ବଡ଼ ଯାକେ ସବୁ ନମାଜ ପାଠ କରନ୍ତି। ସେ ନମାଜର ନାଁ ହେଉଛି ସବେ-ବାରାତ୍। ଆଉ ସବେ ବରାତର ରାତି ଆଜିକା ସବୁଠାରୁ ଅବ୍ବଲ ରାତି। ବର୍ଷକର ଯେତେ ରାତି, ଆଜିକାର ରାତି ହେଉଛି ସବୁଠାରୁ ଅବ୍ବଲ ରାତି। ଆଉ ଏ ରାତିରେ ସମସ୍ତେ ଅନିଦ୍ରା ହେଇକି ନମାଜ ପାଠ କରନ୍ତି। ଆଉ ଏଇଠି କହିବାକୁ ଚାହୁଁଛି କି ନେକ୍ସଟ ଜେନେରେସନ୍ ଛୁଆମାନଙ୍କ ପାଇଁକା ଏମାନେ ଆଗକୁ ଆମେ ମୁସଲିମ ଧର୍ମରେ ଆମର ନମାଜ ହେଉଛି ମୁଖ୍ୟ। ଏମାନେ ଆଗକୁ ଆଜି ରାତିରେ ନମାଜ ପାଠ ପଢ଼ିବେ, ରାତି ଅନିଦ୍ରା ହେବେ, ଏ ସଫାଇ ହେବ। ଏଠି କାର୍ଯ୍ୟକ୍ରମ ରହିଛି, କୋରାନ ଖାନି କାର୍ଯ୍ୟକ୍ରମ ରହିଛି। ଏଠି ପିଲାମାନେ ଆସିବେ ଶୃଙ୍ଖଳିତ ଭାବେ। ଯେତିକି ଏଠି ମରହୁମ ଅଛନ୍ତି, ମାନେ ଯେତେ ମୃତ୍ୟୁ କରିଦେଇଛନ୍ତି, ଏ ଦୁନିଆରୁ ଯାଇସାରିଛନ୍ତି, ତାଙ୍କ ପାଇଁକା ବକ୍ସେସ୍ ପାଇଁକା ଦୁଆ କରିବେ।